ଜୟ ଜଗନ୍ନାଥ। ମୁଁ ବେଲାରାଣୀ ଆପଣଙ୍କୁ welcome କରୁଛି ମୋର ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂକୁ। ତ ଫ୍ରେଣ୍ଡସ୍, ଆଜି ଯେତେବେଳେ ଆପଣ ଚ୍ୟାନେଲ୍ ଓପେନ୍ କରିଛନ୍ତି, ଆଜିର ଟପିକ୍ କ'ଣ ଆପଣ ଜାଣିଥିବେ। ଆଜିର ଟପିକ୍ ହେଉଛି ଲଭର୍ସମାନଙ୍କ ଭିତରେ କେମିତି ପ୍ୟାଚଅପ୍ ହେବ। ଯଦି ଆପଣ ଲଭ୍ ରିଲେସନରେ ଥିଲେ, ଆପଣଙ୍କ ଭିତରେ କଳି ଝଗଡ଼ା ଲାଗିଛି, ଆପଣଙ୍କ ଲଭର୍ ରାଗି ଯାଇଛି ବା ଆପଣଙ୍କ ଭିତରେ କୌଣସି ମନୋମାଳିନ୍ୟ ମତମାଳିନ୍ୟ ହେବା ଯୋଗୁଁ ସିଏ ଆପଣଙ୍କଠୁ ଦୂରେଇ ଯାଇଛି ବା ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେଇଛି, କୌଣସି କାରଣରୁ ଆପଣ ଚାହୁଁଛନ୍ତି ଆପଣଙ୍କ ସମ୍ପର୍କଟି ଯୋଡ଼ି ହେଇକି ରହୁ, କିନ୍ତୁ ସିଏ ଆଉ ଥରେ ଆପଣଙ୍କ ସହିତ ମିଳିମିଶିକି ରହିବାକୁ ଚାହୁଁନି, ଆପଣଙ୍କଠୁ ମାନେ ଦୂରେଇକି ରହିଛି, ଆପଣଙ୍କ ଭିତରେ ଆସୁଛି ଦୂରତା, ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି, ଆପଣ ବହୁତ ମନ ଦୁଃଖ ବା ମନସ୍ତାପରେ ଅଛନ୍ତି, ତ ଆପଣଙ୍କ ଲଭ୍ ପୁଣି ଥରେ ଆପଣଙ୍କ ପାଖକୁ ଫେରିକି ଆସିବ, ତା ପାଇଁ ମୁଁ କିଛି ବିଧି ଆଉ ନିୟମ ଆପଣଙ୍କ ପାଇଁ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଏତେ ମାତ୍ରାରେ ସପୋର୍ଟ କରିଛନ୍ତି, ମୁଁ ତା ପୂର୍ବରୁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଫ୍ରେଣ୍ଡସ୍, ମୁଁ ଜଣେ ନୂଆ କ୍ରିଏଟର୍। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆମେ ଯିବା ଏବେ ଟପିକ୍ ଆଡ଼କୁ। ଟପିକ୍ ତ ସେଇଆ ଯେ ଆପଣ ପୁଣି ଥରେ ଯଦି ଆପଣଙ୍କର ରାଗି ଯାଇଥିବା ଲଭରକୁ ଆପଣଙ୍କ ଜୀବନକୁ ଫେରେଇକି ଆଣିବାକୁ ଚାହୁଁଛନ୍ତି ଏବଂ ଦୁଇ ଜଣ ପୁଣି ଥରେ ରିଲେସନରେ ରହିବା ପାଇଁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ କହିବି ଗୋଟେ ସରଳ ଉପାୟ। ଫ୍ରେଣ୍ଡସ୍, ଏଇଟା ମୁଁ ଲ ଅଫ୍ ଆଟ୍ରାକ୍ସନ୍ର ଗୋଟେ ପାର୍ଟ ମୁଁ ସେଇଠୁ ହିଁ ନେଇକି ଆସିଛି। ଆପଣ ଜାଣିଥିବେ, ବିଶ୍ୱ ପ୍ରସିଦ୍ଧ ଲ ଅଫ୍ ଆଟ୍ରାକ୍ସନ୍ ଯେଉଁ ରୁଲ୍, ସେଇଟା ହେଉଛି ବିଶ୍ୱ ପ୍ରସିଦ୍ଧ। ଆପଣ କୌଣସି ଜିନିଷରେ ସକ୍ସେସ୍ ହୁଅନ୍ତୁ ଅବା ନ ହୁଅନ୍ତୁ, କିନ୍ତୁ ଲ ଅଫ୍ ଆଟ୍ରାକ୍ସନ୍ରୁ ଯଦି ଆପଣ ଠିକ୍ ଭାବରେ ତାକୁ ମେଣ୍ଟେନ୍ କରୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ଠିକ୍ ଭାବରେ ନିଜର ମନ, ହୃଦୟ ଏବଂ ମସ୍ତିଷ୍କ ତାକୁ ସମର୍ପଣ କରୁଛନ୍ତି, ତ 100% ଆପଣ ଏଇ ଯାହା କରିବେ ସେଥିରେ ସକ୍ସେସ୍ ହେବେ। ତ ଏଇ ରିମେଡ଼ିସ୍ ଦ୍ୱାରା ବହୁତ ଜଣ ବି ସକ୍ସେସ୍ ହେଇଛନ୍ତି। ମୁଁ ତ ଆପଣଙ୍କୁ କହିବି, 100ରୁ 95 ଜଣ 100% ପୁଣି ଥରେ ଏଇ ମାନେ ରିମେଡ଼ିସ୍ କରିକି ତାଙ୍କ ଲଭର୍ସକୁ ଫେରିକି ପାଇଛନ୍ତି। ତ ମୋର ଫ୍ରେଣ୍ଡସ୍ କିଛି ଯେଉଁ ମୁଁ ଯେଉଁ ଭିଡ଼ିଓ କରୁଛି ଫ୍ରେଣ୍ଡସ୍, ମୋର କିଛି ବନ୍ଧୁଗଣ କମେଣ୍ଟସ୍ କରୁଛନ୍ତି ଯେ ମ୍ୟାଡ଼ାମ୍, ଲଭ୍ର ପ୍ୟାଚଅପ୍କୁ ନେଇକି ଆପଣ ଭିଡ଼ିଓ କରିକି ଛାଡ଼ନ୍ତୁ, ସେମାନଙ୍କର ନିହାତି ଦରକାର ଏଇ ଭିଡ଼ିଓ ଉପରେ। ତ ମୁଁ ତାଙ୍କର ଅନୁରୋଧ କ୍ରମେ ଏଇ ଭିଡ଼ିଓଟି ସେଇମାନଙ୍କ ପାଇଁ ନେଇକି ଆସିଛି। ୟାର ତାପରେ ମୁଁ ଆପଣଙ୍କୁ ଯିବି ରିମେଡ଼ିସ୍ର ପ୍ରୋସେସ୍ କେମିତି, ତା ଉପରକୁ ଆପଣଙ୍କୁ ହିଁ କହିବି ଯେ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି ଫ୍ରେଣ୍ଡସ୍, ପ୍ରଥମେ ଗୋଟେ ଯେଉଁ ଖାତାରେ ଆପଣ ଲେଖନ୍ତି, ସେଇଭଳି ଗୋଟେ ଖାତାରୁ ଆପଣ ଗୋଟେ ହ୍ୱାଇଟ୍ ପେପର୍, ଯେଉଁଟାକି ପୁରା ପ୍ଲେନ୍ର ଧଳା ପେପର୍ ଗୋଟେ ନେଇକି ଆସନ୍ତୁ। ଗୋଟେ ପେନ୍ ବା ସ୍କେଚ୍ ପେନ୍ ଆପଣ ନେଇକି ଆସନ୍ତୁ। ନେଇକି ଆସିକି ସେଇ ପେପର୍ର ଚାରିଟା କୋଣ ରହିଛି, ଗୋଟେ କୋଣରୁ ଆପଣ ଲେଖିବା ଆରମ୍ଭ କରନ୍ତୁ। ଗୋଟେ କୋଣରେ ଆପଣ ଲେଖିବେ ଓମ୍ କ୍ଲିମ୍, ଓମ୍ କ୍ଲିମ୍। ଆପଣ କ୍ଲିମ୍ ହେଉଛି ଶ୍ରୀକୃଷ୍ଣଙ୍କର ବୀଜ ମନ୍ତ୍ର, ଆଉ ଏଇ ମନ୍ତ୍ର ବହୁତ ପାୱାରଫୁଲ୍। କ୍ଲିମ୍ ମନ୍ତ୍ରକୁ ଯିଏ ଯେଉଁମାନେ ସାଧନା କରିଛନ୍ତି, ଏମିତି କୌଣସି କର୍ମ ନାହିଁ ଯେଉଁଟା କ୍ଲିମ୍ ମନ୍ତ୍ର ସମାଧାନ ନ କରିପାରେ। ବାସ୍, ଆପଣ 100% ବିଶ୍ୱାସ, ଶ୍ରଦ୍ଧା ଆଉ ଆପଣଙ୍କର ମାନେ ହୃଦୟଟା ତା ପ୍ରତି ନିହାତି ଭାବରେ ସମର୍ପଣ କରିବା ଦରକାର, ଆଉ ଆପଣଙ୍କର ବିଶ୍ୱାସ ରହିବା ଦରକାର, ନିଶ୍ଚିନ୍ତ ଭାବରେ ମୋର କାର୍ଯ୍ୟ ହେବ, ହେବ ତ ନୁହେଁ, ନିଶ୍ଚିନ୍ତ ଭାବରେ ମୋର କାର୍ଯ୍ୟ ହେଇସାରିଛି। ଏଇ ବିଶ୍ୱାସ ଯଦି ରହିବ, ଦେଖିବେ ଆପଣ 100% ସକ୍ସେସ୍ ହେବେ। ତ ଆପଣ ଆରମ୍ଭ କରିବେ ପେପରରୁ ଓମ୍ କ୍ଲିମ୍, ଏମିତି କରିକି ଚାରି କୋଣରେ ଓମ୍ କ୍ଲିମ୍, ଓମ୍ କ୍ଲିମ୍, ଓମ୍ କ୍ଲିମ୍, ଓମ୍ କ୍ଲିମ୍ ଲେଖନ୍ତୁ। ପେପରର ଚାରି କୋଣରେ ଓମ୍ କ୍ଲିମ୍ ଲେଖି ସାରିବା ପରେ ମଝିରେ ଆପଣ ଲେଖିବେ ଆପଣ ଯାହାକୁ ଭଲ ପାଉଥିଲେ ବା ଆପଣଙ୍କର ଯାହା ସହିତ ଡିଷ୍ଟର୍ବାନ୍ସ ହେଇଛି, ତାର ନାଁ ନେଇକି ଆପଣ ଲେଖିବେ, ଅମକ ମୋ ଜୀବନକୁ ପୁଣି ଥରେ ଫେରି ଆସିଛି, ଆମେ ବହୁତ ଖୁସିରେ ଅଛୁ, ଏଇ କଥା ଲେଖିବେ। ଯଦି ଆପଣ ତାର ନାଁ ଲେଖିପାରୁନାହାନ୍ତି ପାର୍ଟନରର, ତ ଲେଖିବେ ମୋର ଲଭର ପୁଣି ଥରେ ମୋ ଜୀବନକୁ ଫେରି ଆସିଛି, ମୋ ସହିତ ଭଲ ସମ୍ପର୍କ ରଖିଛି, ଏଇଆ ଲେଖିବେ। ବାସ୍, ଆପଣଙ୍କ ଉପରେ ନିର୍ଭର, ଆପଣ ତାର ନାଁ ଲେଖିବେ କି ପାର୍ଟନର ବା ଲଭର ବୋଲି ଲେଖିବେ। ଲେଖି ସାରିବା ଏଇ ଯେଉଁ ଜିନିଷଟା ଲେଖିବେ, ଆପଣ 7 ଥର ଲେଖିବେ, ମୋ ଲଭର ମୋ ଜୀବନକୁ ଫେରି ଆସିଛି, ମୋ ଲଭର ମୋ ଜୀବନକୁ ଫେରି ଆସିଛି, ଆମେ ଭଲରେ ଅଛୁ। ବା ଆପଣ ନାଁ ନେଇକି ଅମକ ମୋ ଜୀବନକୁ ଫେରି ଆସିଛି, ଆମେ ଭଲରେ ଅଛୁ, ଏଇଭଳିଆ 7 ଥର ଆପଣ ଲେଖିବେ। 7 ଥର ଲେଖି ସାରିଲା ପରେ ପୁରା ଲାଷ୍ଟକୁ ଆପଣ ଲେଖିବେ, ୟୁନିଭର୍ସ ମୋର ଏଇ ଇଚ୍ଛା ପୂରଣ ହେବା ପାଇଁ ମୋତେ ସାହାଯ୍ୟ କରିଛି, ୟୁନିଭର୍ସ ମୋର ଏଇ ଇଚ୍ଛା ପୂରଣ ହେବା ପାଇଁ ମୋତେ ସାହାଯ୍ୟ କରିଛି, ଏଇଆ ଲେଖିବେ। ନଚେତ୍ thank you universe, thank you universe, thank you universe 3 ଥର ଲେଖିବେ।
ଲେଖି ସାରିବା ପରେ କ'ଣ କରିବେ? ସେଇ ପେପରଟିକୁ ଆପଣ ନେଇକି ଆସିବେ। ଆପଣ ଯେଉଁ ଜାଗାରେ ସବୁବେଳେ ଶୋଉଛନ୍ତି ବା ବସା ଉଠା କରୁଛନ୍ତି, ସେଇ କାନ୍ଥରେ ଆପଣ ତାକୁ ଆପଣଙ୍କ ନଜର ପଡ଼ିଲା ଭଳିଆ କାନ୍ଥରେ ଆପଣ ଲଗେଇବେ। କାନ୍ଥଟା ଯଦି ଉତ୍ତର ପଟ ହେଇଥିବ ତେବେ ବହୁତ ଭଲ, ବା ଆପଣ ଯେଉଁ ବେଡ଼୍ରେ ଶୋଉଛନ୍ତି ଗୋଡ଼ ତଳ ପଟ ସେପଟ ପ୍ରାୟ ପଶ୍ଚିମ ପଟ ଥାଏ, ଆପଣଙ୍କ ବେଡ଼୍ର ଗୋଡ଼ ପଟେ ଲଗେଇବେ, ଯେମିତି ଆପଣଙ୍କ ନଜର ପଡ଼ିବ। ନହେଲେ ଆପଣଙ୍କର ଯେଉଁ ଶୋଉଛନ୍ତି ସାଇଡ଼୍ କାନ୍ଥରେ ଆପଣ ଲଗେଇବେ। ଲଗେଇଲେ ଆପଣ ଏତିକି ଚେଷ୍ଟା କରିବେ, ଦିନ ଭିତରେ ବହୁତ ଥର ଆପଣଙ୍କ ନଜର ତା ଉପରେ ପଡ଼ୁ, ଆପଣଙ୍କ ଆଖି ତା ଉପରେ ପଡ଼ୁ। ଯେତେବେଳେ ଆଖି ପଡ଼ୁଛି, ଆପଣ ବି ସେଇଟାକୁ ବାରମ୍ବାର ପଢ଼ନ୍ତୁ, ଦିନକୁ ଯେତେ ଥର ଆପଣଙ୍କ ଦ୍ୱାରା ସମ୍ଭବ। ମୁଁ କହୁନି ଯେ ସବୁ କାମଧନ୍ଦା ଛାଡ଼ିକି ଆପଣ ସେଇଠି ହିଁ ଠିଆ ହେଇଯିବେ। ସବୁ କାମ କରନ୍ତୁ, ଯେତେବେଳେ ଆପଣଙ୍କୁ ଫ୍ରି ମିଳୁଛି, ଆପଣଙ୍କ ନଜର ପଡ଼ୁଛି ବା ବେଡ଼୍ ଉପରକୁ ଯାଉଛନ୍ତି ବା ଶେଯରୁ ଉଠୁଛନ୍ତି, ସେଇ ପେପରଟିକୁ ପ୍ରଥମେ ଦେଖନ୍ତୁ। ସେଥିରେ ତ ଲେଖା ହେଇଛି ଓମ୍ କ୍ଲିମ୍, ଓମ୍ କ୍ଲିମ୍, ଓମ୍ କ୍ଲିମ୍, ଓମ୍ କ୍ଲିମ୍, ମୋ ଲଭର୍ସ ମୋ ଜୀବନକୁ ଫେରି ଆସିଛି, ଆମେ ବହୁତ ଭଲରେ ଅଛୁ। ତ ସେଇ ଜିନିଷଟା ଯେତେ ଥର ଆପଣଙ୍କ ନଜରରେ ପଡ଼ୁଛି, ଆପଣ ତାକୁ ପଢ଼ନ୍ତୁ। ପଢ଼ି ସାରିଲା ପରେ ସେଇଆ କହିବେ, thank you universe ଯଦି ଲେଖିଛନ୍ତି ସେଇଟା, ବା ୟୁନିଭର୍ସ ମୋତେ ମୋ ଇଚ୍ଛା ପୂରଣ ହେବାରେ ସାହାଯ୍ୟ କରିଛି। କହିସାରିବା ପରେ ଆପଣ ମାନେ ତାଙ୍କ ଉଦ୍ଦେଶ୍ୟରେ ବହୁତ ନତମସ୍ତକ ହେଇକି ପ୍ରଣାମ ଜଣେଇବେ। ପ୍ରଣାମ ଜଣେଇକି ଆପଣ ସେତେବେଳେ ତା ପରର କାମ ହେଉଛି ଆପଣଙ୍କର, ଆପଣ ଚିନ୍ତା କରିବେ ପଜିଟିଭ୍, ଆପଣଙ୍କ ଲଭରର ବା ପାର୍ଟନରର ମୁହଁଟାକୁ ଚିନ୍ତା କରିକିରି, ଯେମିତି ଆପଣ ହସ ଖୁସି କରୁଥିଲେ, ସିଏ ଫେରି ଆସି ସାରିଛନ୍ତି। ବର୍ତ୍ତମାନ ଆମେ ଏମିତି ବସିଛୁ ବା ଆମେ ଏମିତି କଥା ହେଉଛୁ ବା ଆମେ ଏମିତି ଫୋନ୍ରେ ଚାଟିଂ କରୁଛୁ ବା ଆମେ ଏମିତି ଫୋନ୍ରେ କଥା ହେଉଛୁ, ସବୁ ପଜିଟିଭ୍ରେ, ଯେମିତି ଆପଣ ଚଳୁଥିଲେ ସେମିତି ସିଏ ଫେରି ଆସିଛନ୍ତି। ଆମେ ଦୁଇ ଜଣ ବସି କଥା ହେଉଛୁ, ଆମେ ଦୁଇ ଜଣ ବସି ଖାଉଛୁ, ଆମେ ଦୁଇ ଜଣ ଫୋନ୍ରେ କଥା ହେଉଛୁ। ଏଇଭଳି ପଜିଟିଭ୍ ଚିନ୍ତା ଆପଣ 7 ଦିନ ପର୍ଯ୍ୟନ୍ତ କରନ୍ତୁ। ଦେଖିବେ 100% 7 ଦିନ ଭିତରେ ସେ ଆପଣଙ୍କ ଜୀବନକୁ ରିଟର୍ଣ୍ଣ ଆସିବେ, ବା 7 ଦିନ ପରେ ପରେ 100% ଆପଣଙ୍କ ପାଖକୁ ସେ ରିଟର୍ଣ୍ଣ ଆସିବେ। ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ କଥା କହୁଛି, 7 ଦିନ ନହେଲେ ବି ତାଙ୍କୁ ସମୟ ଦିଅନ୍ତୁ। 21 ଦିନରୁ 3 ମାସ ଭିତରେ ସେ ନିଶ୍ଚିନ୍ତ ଭାବରେ ରିଏଲାଇଜ୍ କରିବେ ଯେ ଆପଣଙ୍କୁ ଛାଡ଼ିକି ସେ ଭୁଲ କରିଛନ୍ତି, ଆଉ ପୁଣି ଥରେ ସେ ଆପଣଙ୍କ ଜୀବନକୁ ହିଁ ଫେରି ଆସିବେ। କିନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, କେବେ ବି ନେଗେଟିଭ୍ ଚିନ୍ତା କରିବେନି ଏଇସବୁ କାର୍ଯ୍ୟ କଲାବେଳେ ଯେ ତାର ମୋର କଳି ହେଇଯାଇଛି, ସିଏ ଆଉ କେବେ ମୋ ଜୀବନକୁ ଫେରିବନି, ମୋତେ ସେ ସମ୍ପୂର୍ଣ୍ଣ ଛାଡ଼ି ଦେଇଛି। ଏଇଟା ଯଦି ଚିନ୍ତା କରିବେ, ଏଇ କାର୍ଯ୍ୟ କେବେ ହେବନି। ଆପଣ 100% ଚିନ୍ତା କରିବେ, ବହୁତ ସୁଖ ଆଉ ଶାନ୍ତି ନିଦ୍ରାରେ ଶୋଇବେ। 100% ଚିନ୍ତା କରିବେ, ସିଏ ଜଷ୍ଟ ଗୋଟେ କାମରେ ଯାଇଛି, ସେ ମୋ ଜୀବନକୁ ପୁଣି ଫେରି ଆସିଛି, ଆମ ଭିତରେ ବହୁତ ସୁଖ ଆଉ ସମୃଦ୍ଧି ହେଇଛି, ଆମେ ବହୁତ ଖୁସିରେ ଅଛୁ। ଏଇ ଜିନିଷ ଫେରି ଆସିଛି, 100% ସେ ଫେରି ଆସିଛି, ଆମେ ବହୁତ ଭଲରେ ଅଛୁ। କେବେ ନେଗେଟିଭ୍ ଥଟ୍କୁ ଆ ମଝିରେ ପୂରେଇବେ ନାହିଁ, କାରଣ ଲ ଅଫ୍ ଆଟ୍ରାକ୍ସନ୍ର ପ୍ରଥମ ନିୟମ ହେଉଛି ଆପଣ ଯାହା ଚିନ୍ତା କରନ୍ତି ସେଇଆ ହିଁ ପାଆନ୍ତି। ଆପଣ ନିଜେ ଭାବୁନାହାନ୍ତି, ଯେଉଁ କଥାକୁ ଆପଣ ଭୟ କରିକି ବାରମ୍ବାର ଡରୁଥିବେ, ସେଇ ଘଟଣାଟି ଆପଣଙ୍କ ଜୀବନରେ ଘଟେ। ତା'ର ଅର୍ଥ ହେଉଛି ୟୁନିଭର୍ସ ଏତେ ଯେଉଁ ଯୋଗୀ ଋଷିମାନେ ତପସ୍ୟା କରୁଛନ୍ତି, ଯୋଗ ସାଧନା କରୁଛନ୍ତି, ତା ବଳରେ ବହୁତ କିଛି ଜିନିଷ ଆଚିଭ୍ କରୁଛନ୍ତି, ତାଙ୍କୁ ଦେଉଛି କିଏ? ଆକ୍ଚୁଆଲି ମଣିଷର ନିଜ ମନର ଭାବନା। ମଣିଷ ଯେତେ ଭଲ ଭାବେ, ଯେତେ ଖୁସି ରହିବାକୁ ଚେଷ୍ଟା କରେ, ୟୁନିଭର୍ସ କେବେ କୌଣସି ଭାଷା ବୁଝେନି, କେବଳ ଆମ ମୁହଁର, ଆମ ହୃଦୟର ସଂକେତକୁ ବୁଝେ। ଆମେ ଯଦି ଭାବିବା ଆମର ଅସୁବିଧା ହେବ, ସେ ଆମକୁ ଛାଡ଼ିଦେବ, ଆମଠୁ ଦୂରେଇ ଯିବ, ତ 100% ୟୁନିଭର୍ସକୁ ସେଇ ସନ୍ଦେଶ ଯିବ, ଆଉ ସେଇଟା ତା ପାଖରେ ଟେଲିପାଥି ଦ୍ୱାରା ତା ପାଖରେ ପହଞ୍ଚିବ, ତା ମୁଣ୍ଡରେ ବି ପଶିବ ଯେ ମୁଁ ଆକୁ ଛାଡ଼ିଦେବି, ଆ ସାଙ୍ଗରେ ଆଉ ମିଶିବିନି। କିନ୍ତୁ ଯଦି ଆମେ ଭାବୁଥିବା ନାହିଁ, ସିଏ ମୋ ପାଖକୁ ଫେରିକି ଆସିବ, ସେ ମୋ ପାଖକୁ ଆସିବ ନୁହେଁ, ସରି, ସେ ମୋ ପାଖକୁ ଫେରିକି ଆସିଛି, ସେ ମୋ ସାଙ୍ଗେ ବସିଛି, ସେ ମୋ ସାଙ୍ଗେ ଖାଉଛି ପିଉଛି, ଆମ ଦୁଇ ଜଣଙ୍କ ସମ୍ପର୍କ ବହୁତ ଭଲ ଅଛି, ଆମେ ଦୁଇ ଜଣ କଥା ହେଉଛୁ। ଦେଖନ୍ତୁ, ଆପଣ କଣ୍ଟିନ୍ୟୁ ଯଦି କେବଳ ଏଇ ଜିନିଷକୁ ଭାବି ଚାଲିବେ, ସେଇ ପ୍ରଭାବ ଟେଲିପାଥି ଦ୍ୱାରା ତା ପାଖରେ ପହଞ୍ଚିବ। ସିଏ ବି ଭାବିବ ନା ମୁଁ ଭୁଲ କରିଛି, ମୁଁ ପୁଣି ତା ପାଖକୁ ଫେରିକି ଯିବି। ଆପଣଙ୍କର ଯେଉଁ ଭାବନା ଶକ୍ତିଟା ତାକୁ ଆଟ୍ରାକ୍ଟ କରିବ, ବାରମ୍ବାର ତାକୁ ରହିବାକୁ ଦେବନି। ସିଏ ବି ଆପଣଙ୍କ ପାଇଁ ମନେ ପକାଇବ ଆଉ ପୁଣି ଥରେ ଫେରିକି ଆସିବ। ତ ଫ୍ରେଣ୍ଡସ୍, ଏଇଟା ରହିଲା ଆପଣଙ୍କ ପାଇଁ ରିମେଡ଼ିଜ୍। ଆପଣ ଏଇଟା କରନ୍ତୁ, ଆପଣଙ୍କ ଜୀବନକୁ ସୁଖୀ କରନ୍ତୁ, ସମୃଦ୍ଧି କରନ୍ତୁ। ଆଉ ଗୋଟେ କଥା ଫ୍ରେଣ୍ଡସ୍ ମୁଁ କହୁଛି, ଖାସ୍ କରି ଲଭରମାନଙ୍କ ପାଇଁ, ଆଉ ସବୁ ରିମେଡ଼ିଜ୍ କାମ ଦେଇଥାଏ 100%, କିନ୍ତୁ ସେଥିପାଇଁ ଉଭୟ ପକ୍ଷ ମାନେ ଦୁଇଟା ଲଭରଙ୍କର ମନ, ମସ୍ତିଷ୍କ, ସମ୍ପର୍କ ସବୁକିଛି ବହୁତ ଷ୍ଟ୍ରଙ୍ଗ ହେଇଥିବା ଦରକାର। ତା ଭିତରେ ଭୁଲ ବୁଝାମଣା ରହିବା ଦରକାର ନୁହେଁ। ବେଳେବେଳେ କ'ଣ ହୁଏ, ସବୁ ଠିକ୍ ଥାଇକି ବି ବ୍ୟବହାର ଦ୍ୱାରା ବହୁତ ଜାଗାରେ ପ୍ୟାଚଅପ୍ଟା ମାନେ ଭଲ ପାଇବାଟା ନଷ୍ଟ ହୋଇଥାଏ, ସମ୍ପର୍କ ତୁଟି ଯାଇଥାଏ। ଆଉ ସାଧାରଣତଃ ପୁଅମାନେ ଟିକେ ବହୁତ ରୁକ୍ଷ କଥା ସହିପାରନ୍ତିନି, କଟୁ କଥା ସହିପାରନ୍ତିନି। ଯେଉଁ ଝିଅମାନେ ଧୀରେ ସୁସ୍ଥେ ଆଉ ବହୁତ ସୁନ୍ଦର କଥା କୁହନ୍ତି, ତାଙ୍କ କଥାକୁ ମାନେ ସବୁଥିରେ ଗ୍ରହଣ କରନ୍ତି, ପ୍ରତ୍ୟେକ ଗୋଟେ କଥାରେ ଟିକେ ହସି ଦେଇକି ସମ୍ମତ ଦିଅନ୍ତି, ସାଧାରଣତଃ ପୁଅମାନେ ସେଇ ଝିଅମାନଙ୍କୁ ବେଶୀ ଭଲ ପାଆନ୍ତି। ଆଉ ବହୁତ ବଡ଼ ପାଟିରେ କଥା କହୁଥିବା, କଳି ହଠାତ୍ ରାଗୁଥିବା, କଳି ଝଗଡ଼ା ଉପରେ ଉତୁରି ଆସୁଥିବା ଝିଅମାନଙ୍କୁ ସମୟ ଦେଖି ସେମାନେ ଛାଡ଼ି ହିଁ ଦେଇଥାନ୍ତି। ତ ଫ୍ରେଣ୍ଡସ୍, ଯଦି ଚାହୁଁଛନ୍ତି, ଆକ୍ଚୁଆଲି ପ୍ରଥମେ ସବୁ ରିମେଡ଼ିସ୍ ଗୋଟେ ପଟେ, ନିଜର ବ୍ୟବହାର ଗୋଟେ ପଟେ, ନିଜ ବ୍ୟବହାରରେ ଆପଣ ସୁଧାର ଆଣନ୍ତୁ। ତ ପୁଅମାନେ ବି ସେମିତି ବହୁତ ଜାଗାରେ କିଛିଟା ପୁଅ କ'ଣ କରିଥାନ୍ତି, ତାଙ୍କର ନଜର ହିଁ ଥାଏ ଜଣେ ପରେ ଆଉ ଜଣେ, ଜଣେ ପରେ ଆଉ ଜଣେ। ତାଙ୍କର ମାନସିକତା ହିଁ ସେଇଆ, ସେ କେଉଁଠି ଗୋଟେ ଜାଗାରେ ସ୍ଥିର ହୋଇକି ରହିବାକୁ ଚାହାନ୍ତିନି। ତ ସେଇ ଜାଗାରେ ଆପଣ ଜପ ତପ ଧ୍ୟାନ କଲେ କ'ଣ ହେବ? କାରଣ ସେ ଲୋକଟାର ଚରିତ୍ର ହିଁ ଠିକ୍ ନୁହେଁ, ସେ ସବୁବେଳେ ହଜାର ଆଡ଼େ ବୁଲିବାରେ ତା'ର ଅଭ୍ୟାସ। ତ ସେଇଭଳି ଗୋଟେ ଲୋକକୁ କୌଣସି ତପ ଜପ ତନ୍ତ୍ରମନ୍ତ୍ର ବାନ୍ଧି ପାରେନି, କାରଣ ସେଇଟା ତା'ର ନ୍ୟାଚୁରାଲ୍ ଚରିତ୍ର। କିନ୍ତୁ ଯଦି ଆପଣ ଭଲ ପାଉଛନ୍ତି ତାକୁ, ସିଏ ବି ଆପଣଙ୍କୁ ଭଲ ପାଉଛି, କୌଣସି ଭୁଲ ବୁଝାମଣା ଯୋଗୁଁ ଆପଣଙ୍କର ସମ୍ପର୍କଟା ଅଟକି ଯାଇଛି, 100% ଫେରି ଆସିବ। କିନ୍ତୁ ସେ ଗୋଟେ ଠକ ଟାଉଟର ଶ୍ରେଣୀୟ ହେଇଥିଲେ କେବେ ବି ଆପଣଙ୍କ ଜୀବନକୁ ଫେରିକି ଆସିବ କି? ପ୍ରଥମେ ସେଇଟା ଆପଣ ମନରେ ରଖନ୍ତୁ। କିନ୍ତୁ ଫିର୍ ବି ମୋ ରିମେଡ଼ିସ୍ ବହୁତ କାମ କରିବ, ଆପଣ କରନ୍ତୁ, 100% ଲାଭବାନ ହୁଅନ୍ତୁ, ସୁଖୀ ହୁଅନ୍ତୁ, ସମୃଦ୍ଧି ହୁଅନ୍ତୁ। ୟା ସାଙ୍ଗରେ ମୁଁ ପାର୍ଟ 2 ଆପଣଙ୍କର ନେଇକି ଆସିବି, ଯେଉଁଟାକି ଏଇ ଭିଡ଼ିଓ ସାଙ୍ଗେ ଆପଣଙ୍କୁ ସପୋର୍ଟ କରିବ ଆପଣଙ୍କ ଲଭରକୁ ଫେରେଇକି ଆଣିବା ପାଇଁ। ଭିଡ଼ିଓ ବେଶୀ ବଡ଼ ହେଇଯିବ, ତ ମୁଁ ପାର୍ଟ 2ରେ ଆଣିବି। ଆପଣ ସେ ଭିଡ଼ିଓଟିକୁ ବି ଦେଖନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।